ଗଞ୍ଜାମ ଖଲିକୋଟ ନିକଟରେ ଓଲଟି ପଡ଼ିଛି କେମିକାଲ ବୋଝେଇ ଟ୍ୟାଙ୍କର। ରାସ୍ତାରେ ରାସାୟନିକ ପଦାର୍ଥ ବୋହି ଯାଉଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ। କେମିକାଲକୁ ଅନ୍ୟ ଏକ ଟ୍ୟାଙ୍କରକୁ ନେବା ପାଇଁ ଚାଲିଛି ଉଦ୍ୟମ। ରାଜ୍ୟରେ ଚାଲିଛି କି ଅବାଧ ବାଘ ଶିକାର? କଲରାପତରିଆ ବାଘ ଛାଲ ବିକ୍ରି ଡିଲ୍ ବେଳେ କନ୍ଧମାଳ ଦାରିଙ୍ଗବାଡ଼ି ଡାବେରୀ ଗାଁରୁ ଜଣଙ୍କୁ ଧରିଛି ଏସ୍ଟିଏଫ୍। ଢେଙ୍କାନାଳର ନବନିର୍ବାଚିତ ପୌରାଧ୍ୟକ୍ଷାଙ୍କ ଘର ଆଗରେ ବୋମାମାଡ଼। ବିଜେଡି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ସହିତ ଜୀବନ ପ୍ରତି ବିପଦ ଦର୍ଶାଇ ସୁରକ୍ଷା ଦାବି କଲେ ଜୟନ୍ତୀ ପାତ୍ର। ବିଜେପିର କଡ଼ା ଭର୍ତ୍ସନା। ଦେଶର ଉପକୂଳ ସୁରକ୍ଷା ପାଇଁ ଆଉ ଏକ ଅସ୍ତ୍ର। କୋଷ୍ଟଗାର୍ଡରେ ସାମିଲ ହେଲା ଅତ୍ୟାଧୁନିକ ହାଲୁକା ହେଲିକପ୍ଟର MK-3। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ମୁତୟନ। ପବିତ୍ର ରାମନବମୀରେ ରାମମୟ ସାରା ଦେଶ। ସାରା ଦେଶରେ ଧୁମଧାମରେ ପାଳନ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜିଠୁ କଟକରେ ଆରମ୍ଭ ହେବ ରଥ କାଠ ଚିରଟ। ଶାହବାଜ ଶରୀଫ ହୋଇପାରନ୍ତି ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ସୋମବାର ସ୍ପଷ୍ଟ ହେବ ଚିତ୍ର। ମିଡନାଇଟ୍ ଡ୍ରାମାର ଅନାସ୍ଥା ପ୍ରସ୍ତାବରେ ପଦଚ୍ୟୁତ ହୋଇଛନ୍ତି ଇମ୍ରାନ ଖାନ। ଏବଂ ଘମାଘୋଟ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ରାଜଧାନୀ କିଭ୍ରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଜେଲେନ୍ସ୍କିଙ୍କ ସହିତ ବୁଲି ଦେଖିଲେ ରୁଷ ଆକ୍ରମଣର ଧ୍ୱଂସଲୀଳା। ସବୁ ସାମରିକ ଓ ଆର୍ଥିକ ସହାୟତା ପାଇଁ ଦେଲେ ପ୍ରତିଶ୍ରୁତି।